ଦିଲ୍ଲୀରୁ ଗଣମାଧ୍ୟମକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଜିଏସଟି ସ୍ଲାବ ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇପାରନ୍ତି, ଯାହା ଆଶା କରାଯାଉଛି, ଯାହା ଆଶଙ୍କା କରାଯାଉଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ କହିପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଯୋଗ ଦେଇଥିଲେ। ଓଡ଼ିଶାର ତିନିଟି ସେମି କଣ୍ଡକ୍ଟର ଚିପ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ଏ ସମ୍ମିଳନୀରେ ଓଡ଼ିଶାର ଷ୍ଟଲ୍ ରହିଛି, ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତର ଅଗ୍ରଗତି ଅସାଧାରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ନୂଆଦିଲ୍ଲୀରେ ଯଶୋଭୂମିରେ ଆୟୋଜିତ ହୋଇଥିବା ସେମିକନ୍ ଇଣ୍ଡିଆ 2025 କନଫରେନ୍ସରେ ଭାରତର ବିଶ୍ୱବ୍ୟାପୀ ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। 3 ଦିନର କାର୍ଯ୍ୟକ୍ରମରେ 48ଟି ଦେଶରୁ 2500ରୁ ଅଧିକ ପ୍ରତିନିଧି, 1500ରୁ ଅଧିକ ସ୍ପିକର ଯୋଗ ଦେଇଥିଲେ। ମୋଦି କହିଥିଲେ ଯେ ବିଶ୍ୱ ଭାରତକୁ ବିଶ୍ୱାସ କରେ ଏବଂ ସେମି କଣ୍ଡକ୍ଟରର ଭବିଷ୍ୟତ ନିର୍ମାଣ ପାଇଁ ମଧ୍ୟ ଏନେଇକି ପ୍ରସ୍ତୁତି ଚାଲିଛି। ଏ କନଫରେନ୍ସରେ ସେମି କଣ୍ଡକ୍ଟର, ଫ୍ୟାବ୍, ଆଡଭାନ୍ସଡ ପ୍ୟାକେଜିଂ ଏବଂ ଏଆଇ, ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ନିବେଶ ସୁଯୋଗ ଉପରେ ଇଏ ଏକ ପ୍ରକାର ଚର୍ଚ୍ଚା ହେଉଛି। ତେବେ ଭାରତର ସେମି କଣ୍ଡକ୍ଟର ବଜାର 2030 ସୁଦ୍ଧା 100ରୁ 110 ବିଲିୟନ ଡଲାରରେ ପହଞ୍ଚିବା ନେଇକି ବର୍ତ୍ତମାନ ଅନୁମାନ ମଧ୍ୟ କରାଯାଉଛି। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୋଦିଙ୍କୁ ପ୍ରଥମ ଭାରତରେ ନିର୍ମିତ ଚିପ୍ ପ୍ରଦାନ କରିଥିଲେ। ତେବେ ଆଉ କିଛି ସମୟର ଅପେକ୍ଷା, ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ଗଣମାଧ୍ୟମକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।